ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଦୀପ ଥାଳି, ସୁନ୍ଦର ଦୀପ ଥାଳି କେମିତି ସଜେଇବା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିନିଅନ୍ତୁ କେମିତି ମୁଁ ଇଜି ପ୍ରୋସେସ୍ରେ ବନାଉଛି, ଆଉ ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବଡ଼ ପିତ୍ତଳ ଥାଳିଟି ନେଇଛି। ତ ଦେଖନ୍ତୁ, ଏଠି ଆମେ ନେଇଛୁ ଗୋଟେ ବଡ଼ ପିତ୍ତଳ ଥାଳି। ଆପଣମାନଙ୍କ ପାଖରେ ଯଦି ପିତ୍ତଳ ବଡ଼ ଥାଳି ନାହିଁ, ତାହେଲେ ଛୋଟିଆ ମଧ୍ୟ ନେଇପାରିବେ। ତ ସେଥିରେ କ'ଣ କଲି ନା, ମୁଁ ଚାଉଳରେ ହଳଦୀ ଆଉ ଟିକେ ପାଣି ଦେଇ ତାକୁ ଗୋଳି ନେଲି। ଏବେ ଚାରିଆଡ଼େ ଖେଳିକି ଦେଖନ୍ତୁ, ଏଇଭଳି ଭାବରେ ପକାଇ ନେବା ଚାରିଆଡ଼େ। ଏପଟେ ଦେଖନ୍ତୁ, ମୋ ପାଖରେ ଧଳା ଗୋଲାପ ଫୁଲ ଥିଲା, ସେଇ ପାଖୁଡ଼ା ଗୁଡ଼ିକ ସଜେଇକି ରଖିନେଇଛି। ତ ଏଇଠି ଦେଖନ୍ତୁ ମୁଁ କେମିତି ସଜେଇ। ତ ଏଇଠି ଦେଖନ୍ତୁ, ମୋ ପାଖରେ ଧଳା ଗୋଲାପ ଫୁଲ ପାଖୁଡ଼ା ଥିଲା, ତ ମୁଁ ଗୋଲରେ ପୁରା ସଜେଇ ନେଇଛି। ତାପରେ ଏଇ ଯେଉଁ ପିଙ୍କ କଲର୍ ଫୁଲଟିକୁ ରଖାଯାଇଛି। ଆପଣମାନଙ୍କ ପାଖରେ ଯେଉଁ ଫୁଲ ଥିବ ସେଇଭଳି ଫୁଲ ରଖିପାରିବେ, ନଚେତ ଆପଣମାନେ ଧଳା ଗୋଲାପ ଫୁଲ, ଲାଲ ଗୋଲାପ ଫୁଲ ମଧ୍ୟ ସଜେଇକି ରଖିପାରିବେ। ଯଦି ଏଇଭଳିଆ ଫୁଲ କିଛି ଅଛି ତାହେଲେ ରଖିନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମାମି ଚନ୍ଦନ ଗୋଳଉଛନ୍ତି ଆଉ ଏପଟେ ସିନ୍ଦୁର। ତ ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ତ ଟୁଥପିକ୍ ସାହାଯ୍ୟରେ ପ୍ରଥମେ କ'ଣ କରିବା ନା, ପାନପତ୍ରରେ ଚନ୍ଦନ ଟୋପା ସାଇଜରେ ଦେଇନେବା ଏଇଭଳି ଭାବରେ। ତ ଦେଖନ୍ତୁ, ଚାରିପଟ ଏଇଭଳି ଭାବରେ ଦିଆଯାଇଛି। ତ ଏଇଭଳି ଗୋଟିଏ ପାନପତ୍ର ରଖି ମଧ୍ୟ ଆପଣମାନେ ଦୀପ ଥାଳି ସଜାଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କିନ୍ତୁ ଆମେମାନେ ଏଠାରେ ମାମିଙ୍କର ମୋର ଦେଖନ୍ତୁ ଏଇଭଳି ଭାବରେ କରିଛୁ। ମଝିରେ ଗୋଟେ ଗୋଟେ ଓମ୍ ରଖିଦେବା। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ତାପରେ କ'ଣ କ'ଣ ହେଉଛି ଆପଣମାନେ ଜାଣିପାରିବେ। ନିଶ୍ଚିତ ଭାବରେ ଭଲ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ, ଫାଇନାଲି ଆମର ଦୀପ ଥାଳି ସଜା ହେଇଗଲା। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ବହୁତ ହି ସୁନ୍ଦର ଲାଗୁଛି ନା? ଦୀପଟା ଲଗେଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ଦେଖନ୍ତୁ, ଦୀପ ଥାଳି ଆମର ପୁରା ରେଡ଼ି। ତ ଫ୍ରେଣ୍ଡସ୍, ନିହାତି ଭାବରେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ପହଞ୍ଚାଇ ଦେବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଆମର ଏ ପ୍ରୟାସଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।